ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ନୂଆପଡାଠାରେ ଭବ୍ୟ ସ୍ବାଗତ ସମ୍ବର୍ଧନା ଜ୍ଞାପନ କରାଯାଇଛି। କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ହେବାପରେ ଶ୍ରୀଯୁକ୍ତ ପଣ୍ଡାଙ୍କ ଏହା ପ୍ରଥମ ନୂଆପଡା ଗସ୍ତ ଥିଲା। ତାଙ୍କ ସହ ନୂଆପଡା ବିଧାୟକ ପ୍ରାର୍ଥୀ ହୋମସିଂ ମାଝୀ ମଧ୍ୟ ଯୋଗ ଦେଇଥିଲେ। ଏକତା ଛକଠାରୁ ବସନ୍ତ ପଣ୍ଡାଙ୍କ ବାସଭବନ ପର୍ଯ୍ୟନ୍ତ ବିଜେପି କର୍ମୀ ଓ ଜନସାଧାରଣ ଦୁଇ ନେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ଶୋଭାଯାତ୍ରା କରିଥିଲେ।
ଯେତେବେଳେ ମୁଁ କାମ କରୁଥିଲି, ସମ୍ପୂର୍ଣ୍ଣ ଅବିଭକ୍ତ ଜିଲ୍ଲାରେ କାମ କରୁଥିଲି। 5 ବର୍ଷ ଧରିକିରି 88ରୁ 93 ପର୍ଯ୍ୟନ୍ତ, ନୂତନ ଜିଲ୍ଲା ନିର୍ମାଣ ହେବାର ପର୍ଯ୍ୟନ୍ତ ମୁଇଁ କଳାହାଣ୍ଡି ଜିଲ୍ଲାରେ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ବୁଲାବୁଲି କରୁଥିଲି। ଲୋକ ସମ୍ପର୍କ ମୋର ଅଛି। ତାରପରେ ମଧ୍ୟ ବିଧାୟକ ହେଲା ପରେ, ବିଗତ ଦିନରେ ରାଜ୍ୟ ସଭାପତି ହେଲା ପରେ, ବିଧାୟକ ଦଳର ନେତା ହେଲା ପରେ ସବୁବେଳେ କଳାହାଣ୍ଡିର କଥା ଆମେ ବିଭିନ୍ନ ଫୋରମରେ ବିଧାନସଭା ଠାରୁ ନେଇକରି ରାଜରାସ୍ତାରେ ଉଠାଇ ଆସିଛୁଁ ଏବଂ ଆଗାମୀ ଦିନରେ କଳାହାଣ୍ଡିବାସୀ ନିଶ୍ଚିତ ରୂପରେ ମୋର ବଡ଼ ଭାଇମାନେ ସମସ୍ତେ ସାନ ଭାଇକୁ ଆଶୀର୍ବାଦ ଦେବେ, ଏ ବିଶ୍ୱାସ ମୋର ଅଛି।
ବିଜେପି ରାଜ୍ୟ ଏସ୍.ଟି. ମୋର୍ଚ୍ଚା ଉପସଭାପତି ମନିଜର ଆର୍ଯ୍ୟ, ରାଜ୍ୟ ଏସ୍.ସି ମୋର୍ଚ୍ଚା ଉପସଭାପତି ଖାମସିଂ ମାଝୀ, ଜିଲ୍ଲା ବିଜେପି ସଭାପତି ଶିବ ମୁଣ୍ଡଙ୍କ ସହ ନୂଆପଡ଼ା ବିଜେପିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମହେନ୍ଦ୍ର କୁମାର ବାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।